ଶ୍ରୀମନ୍ଦିରରେ ଶ୍ରୀଜିଉଙ୍କ ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ମହାବାହୁ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧାମୂର୍ତ୍ତି। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ବର୍ଷକ ଅପେକ୍ଷାର ଅନ୍ତ ଘଟାଇ ରତ୍ନ ସିଂହାସନ ଛାଡ଼ି ବାହାରକୁ ଆସିଛନ୍ତି ଶ୍ରୀଜୀଉ। ସ୍ନାନ ବେଦୀରେ ଭକ୍ତଙ୍କୁ ଦୁର୍ଲଭ ଦର୍ଶନ ଦେବେ ମହାପ୍ରଭୁ, ଯେଉଁଥିଲାଗି ଭକ୍ତମୟ ପାଲଟି ଯାଇଛି ଶ୍ରୀକ୍ଷେତ୍ର ପୁରୀ। ସ୍ନାନ ପୂର୍ଣ୍ଣିମାକୁ ନଜରରେ ରଖି ପୁରୀରେ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ଲାଗି ମଧ୍ୟ ଟ୍ରାଫିକ କଟକଣା ଲଗାଯାଇଛି। ଭୋର 5ଟାରୁ 7ଟା ମଧ୍ୟରେ ପହଣ୍ଡି ହୋଇଛି। ଦିନ 12ଟାରୁ 2ଟା ମଧ୍ୟରେ ଜଳ ବିଜେ ଓ ସ୍ନାନ ନୀତି। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ହାତୀ ବେଶ। ସନ୍ଧ୍ୟା 7ଟା 30ରୁ 9ଟା 30 ଯାଏ ସାହାଣ ମେଲା ଦର୍ଶନ। ରାତି 11ଟାରୁ 2ଟା ମଧ୍ୟରେ ହେବ ବାହୁଡ଼ା ପହଣ୍ଡି। ତେବେ ଆସନ୍ତୁ ଜାଣିବା ଦେବସ୍ନାନ ପୂର୍ଣ୍ଣିମା କେତେବେଳେ କଣ ନୀତି ନିର୍ଘଣ୍ଟ। ମଙ୍ଗଳାର୍ପଣ ପ୍ରାତଃ 4ଟା 30, ଡୋର ଲାଗି ଓ ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଆରମ୍ଭ 5ଟାରୁ 7ଟା। ମଙ୍ଗଳ ଆଳତି ସକାଳ 9ଟା, ମଇଲମ 9ଟା 15, ତଡ଼ପ ଲାଗି 9ଟା 25, ଅଧର ପୋଛା 9ଟା 45, ଅବକାଶ 10ଟା 20, ରୋଷହୋମ 10ଟା 20, ସୂର୍ଯ୍ୟ ପୂଜା 10ଟା 30, ଦ୍ୱାରପାଳ ପୂଜା 10ଟା 55, ବେଶ ଶେଷ 11ଟା 10। ଜଳ ବିଜେ ପୂଜା ସ୍ନାନ ଦିନ 12ଟା 20ରୁ 1:45, ମଇଲମ ମେକାପ ସର୍ବାଙ୍ଗ ନୂଆ ଲୁଗା ଲାଗି ବେଶ 2ଟା 50, ଛେରା ପହଁରା 3ଟା 30, ହାତୀ ବେଶ 4ଟା 30, ମହନ୍ତ ଶାଢ଼ୀ ବନ୍ଧା 4ଟା 30, ଘଣ୍ଟ ଛତା ସକାଳ ଧୂପ 5ଟା 45ରୁ 7ଟା 20, ଦକ୍ଷିଣୀ ଘର ଭୋଗ ସନ୍ଧ୍ୟା 6ଟା 30, ସାହାଣ ମେଲା 7ଟା 30ରୁ 10ଟା 30, ହାତୀ ବେଶ ମଇଲମ ରାତି 11ଟା, ପୁଷ୍ପାଞ୍ଜଳି ଡୋର ଲାଗି 11ଟା 10, ବାହୁଡ଼ା ପହଣ୍ଡି 11ଟା 30ରୁ 2ଟା, ସୁନା ଚିତା ଓ ରାହୁରେଖା ମଇଲମ। Bureau report, RCN Odia.